ଜଟଣୀ ତହସିଲଦାର ଓ ପୋଲିସ ତ୍ୱରିତ ପଦକ୍ଷେପ, ଉଧୁରିଲା ମାନସିକ ବିକୃତ ବ୍ୟକ୍ତି। ଦୀର୍ଘଦିନ ଧରି ଖୋର୍ଦ୍ଧା ଡେଲାଙ୍ଗ ରାସ୍ତା ତରବରାଇ ରେଳଫାଟକ ନିକଟରେ ଜଣେ ମାନସିକ ବିକୃତ ଲୋକ ଆଶ୍ରୟ ନେଇ ରହିଥିବା ବେଳେ ପ୍ରଶାସନ କିମ୍ବା ଆଞ୍ଚଳିକ ଲୋକଙ୍କର ଦୃଷ୍ଟି କେନ୍ଦ୍ରକୁ ଆସିନଥିଲେ। ଆଜି ଜନୈକ ସାମ୍ବାଦିକ ଯାଉଥିବା ବେଳେ ଉକ୍ତ ଲୋକଟି ଉପରେ ନଜର ପଡ଼ିବାରୁ ତତ୍କ୍ଷଣାତ୍ ଜଟଣୀ ଥାନା ଅଧିକାରୀ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉଭୟ ଅଧିକାରୀ ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ ଓ PCR ପଠାଇ ଉକ୍ତ ଲୋକଟିକୁ ଉଦ୍ଧାର କରି ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ତମାଣ୍ଡୋସ୍ଥିତ ଏକ ଆଶ୍ରୟସ୍ଥଳୀକୁ ନେଇଥିଲେ। ଅଧିକାରୀ ଦ୍ୱୟଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ତରଫରୁ ସାଧୁବାଦ ଜଣାଇଛନ୍ତି। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।